ଗାଇଜ୍, ମୁଁ ଆଜି ଅଛି ରାଉରକେଲାର ହନୁମାନ ବାଟିକା। ତ ହନୁମାନ ବାଟିକା ଯିବା ପୂର୍ବରୁ ଚାଲନ୍ତୁ ଟିକେ ଟିଫିନ୍ କରିନେବା, ତାପରେ ପୁରା ହନୁମାନ ବାଟିକା ବୁଲିବା। ବାহ, ଦୋସା ଆସିଯାଇଛି। ତ ଗାଇଜ୍, ଏବେ ଖାଇବା ସରିସାରିଛି, ତ ଚାଲନ୍ତୁ ବୁଲିବାକୁ ଯିବା। ଆଉ ତ ଇଏ ହେଉଛି ହନୁମାନ ବାଟିକାର ପୁରା ଫ୍ରଣ୍ଟ ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିତରେ ଭିତରେ ଯିବା ଆଉ ଦେଖିବା। ସାଇଡ଼୍ ସାଇଡ଼୍ରେ ଆପଣଙ୍କୁ ଦୋକାନ ବଜାର ମାନେ ମିଳିଯିବେ। ସେଇଠୁ ଫୁଲ, ଆପଣଙ୍କର ଯାହା ବି ପୂଜା ସାମଗ୍ରୀ ନେଇପାରିବେ। ତ ଫାଇନାଲି ମୁଁ ଯାଉଛି ହନୁମାନ ବାଟିକା ବୁଲିବାକୁ। ଦେଖନ୍ତୁ, ଆପଣଙ୍କୁ ପୁରା ସବୁଆଡ଼େ ପୁରା ମନ୍ଦିର ଅଛି, ମା ଚର୍ଚ୍ଚିକାଙ୍କ ମନ୍ଦିର। କାଳୀଙ୍କ ମନ୍ଦିର। ଏବେ ଆସନ୍ତୁ ଆମେ ଚର୍ଚ୍ଚିକା ମାଙ୍କ ମନ୍ଦିରକୁ ଯିବା। ମାହୋଲ ପୁରା ଏକଦମ, ଆପଣଙ୍କୁ ସକାଳୁ ସକାଳୁ ଯଦି ବୁଲିବାକୁ ଆସୁଛନ୍ତି, ଆପଣଙ୍କୁ ପୁରା ବହୁତ ସୁନ୍ଦର ଲାଗିବ। ନିଶ୍ଚିତ ବୁଲିବାକୁ ଆସନ୍ତୁ। ୟା ଭିତରେ ବହୁତ ସାରା ଦେବାଦେବୀଙ୍କର ମନ୍ଦିର ଅଛି, ଆପଣଙ୍କୁ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ହନୁମାନଙ୍କୁ ଦେଖିବାକୁ ଯିବା। ପୁରା ବିଶାଳକାୟ ମୂର୍ତ୍ତି ଭଗବାନ ହନୁମାନଙ୍କର। ତ ମୋ ପଛରେ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆଉ ଟିକେ ଟିକେ ଆଗକୁ ଆଗକୁ ଆପଣ ଗଲେ ଆପଣ ଦେଖିପାରିବେ। ତ ଏବେ ଚାଲନ୍ତୁ ଆମେ ଯିବା ସମଲେଶ୍ୱରୀ ମାଙ୍କ ମନ୍ଦିର, ଯେଉଁଟାକି ହନୁମାନ ବାଟିକାରେ ଅଛି। ଯେଉଁ ମନ୍ଦିର ହନୁମାନ ବାଟିକାରେ ଅଛି। ତ ଚାଲନ୍ତୁ। ମାହୋଲ ପୁରା ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି, କାହିଁକିନା ମାହୋଲ ପୁରା ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରିବେନି। ଏତେ ସାରା ମନ୍ଦିର ପୁରା ଗୋଟିଏ ଜାଗାରେ ଅଛି। ଆପଣ ଆସନ୍ତୁ ହନୁମାନ ବାଟିକା, ଆଉ ଏଠି ସବୁ ଦେବାଦେବୀଙ୍କ ମନ୍ଦିର ଆପଣ ପାଇପାରିବେ। ବହୁତ ବଢ଼ିଆ ଲାଗୁଛି ବୁଲିବାକୁ, ନିଶ୍ଚିତ ଆସନ୍ତୁ। ତ ଆପଣଙ୍କ ସାମ୍ନାରେ ବିଶାଳକାୟ ହନୁମାନଙ୍କ ମୂର୍ତ୍ତି। ଆମର ବହୁତ ମନେ ପଡ଼ୁଛି, ଆମେ MBA ଟାଇମ୍ରେ ଆମେ ଏଠି ହନୁମାନ ବାଟିକା ଆସିଲୁ। ଲଗଭଗ ବହୁତ ଦିନ ହେଇଯିବଣି। ତ ତାପରେ ମୁଁ ଆଜି ବହୁତ ଦିନ ପରେ ମୁଁ ଏଇଠି ହନୁମାନ ବାଟିକାକୁ ଆସିଛି। ବହୁତ ଥର ଆସିଛି, କିନ୍ତୁ ହନୁମାନ ବାଟିକାକୁ ମୁଁ ଆସିନି।
ବିଲକୁଲ ପୁରା ଆପଣଙ୍କୁ ପୁରା ଆଧ୍ୟାତ୍ମିକ ପରିବେଶ ମିଳିଯିବ। ନିଶ୍ଚିତ ଥରେ ବୁଲିବାକୁ ଆସନ୍ତୁ।
ହେଲା।
ସେତେବେଳେ ଆସିଲା ବେଳକୁ ଏତେ ମାନେ ଏତେ ସିଷ୍ଟମେଟିକ୍ ନଥିଲା। ଏବେ କିନ୍ତୁ ଏ ଜାଗାରେ ଟୟ ଟ୍ରେନ୍ ମିଳିଯାଉଛି, ଆପଣ ପିଲାମାନଙ୍କୁ ଖେଳିବା ପାଇଁ ସବୁ କିଛି ଆଭେଲେବୁଲ୍ ଅଛି। ଗାଇଜ୍, ଫାଇନାଲି ସରିଯାଇଛି ବୁଲାବୁଲି। ତ ଚାଲନ୍ତୁ, ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ରହୁଛି,